କରୁଛି ଖେଳ ଆଉ କାହା ପାଇଁ ସାଜୁଛି କାଳ। ପାଣି ପାଇଁ ହନ୍ତସନ୍ତ ଉଭୟ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତର ତୁଳସୀ ଶାସନ ଗ୍ରାମବାସୀ ଓ ନିଆଳ ପଞ୍ଚାୟତର ଭାଟାପଡ଼ା ଗ୍ରାମବାସୀ। ଏହି ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ଏହି ଦୁଇ ପଞ୍ଚାୟତଙ୍କ କଳିରେ ବଳି ପଡୁଛନ୍ତି ଉଭୟ ପଞ୍ଚାୟତର ଗ୍ରାମବାସୀ। ଏହି ଦୁଇଟି ଗ୍ରାମ ପାଇଁ ଉଭୟ ପଞ୍ଚାୟତ ଅନ୍ୟ ପଞ୍ଚାୟତ ଉପରେ ପାଣି ପାଇଁ ନିର୍ଭର କରିଥାନ୍ତି। ମେଣ୍ଢପୁର ପଞ୍ଚାୟତର ପାଣି ଉପରେ ନିଆଳ ପଞ୍ଚାୟତର ଭାଟାପଡ଼ା ଗ୍ରାମ ନିର୍ଭର କରୁଥିଲା ବେଳେ ନିଆଳ ପଞ୍ଚାୟତ ପାଣି ଉପରେ ତୁଳସୀ ଶାସନ ନିର୍ଭର କରେ। କିନ୍ତୁ ପଞ୍ଚାୟତ କଳିରେ ବଳି ପଡୁଛନ୍ତି ଉଭୟ ଗ୍ରାମର ଗ୍ରାମବାସୀ।
ପାଣି ସମସ୍ୟା 30 ବର୍ଷ ହେଲାଣି ଆମେ କହି ଚାଲିଛୁ। ଯେତକ ସରପଞ୍ଚ କି MLA ଯିଏ ଯେଉଁଠି ଆସୁଛନ୍ତି, ସିଏ ସବୁବେଳେ ଭୋଟ ଇଲେକ୍ସନ୍ ଟାଇମ୍ରେ କହିବେ, ଇଲେକ୍ସନ୍ ଟାଇମ୍ରେ ଆମେ କରିଦେମୁ, କରିଦେବେ ବୋଲିକିରି ଇଲେକ୍ସନ୍ ଗଲା ପରେ ଆଉ କିଏ କାହାର ଆଉ ପଚାରିବା ନାହିଁ। 30 ବର୍ଷ ହେଇଗଲା ଆମେ ଏଇଭଳିଆ ଭୋଗୁଛୁ। ଏତେ ଦୂରରେ ଗୋଟା ଟ୍ୟୁବୱେଲ୍, ଆମେ ଏଠି ସମସ୍ତେ ଆସୁଛୁ, ଟ୍ୟୁବୱେଲ୍ ବି ଶୁଖିଯାଉଛି, ଟ୍ୟୁବୱେଲ୍ରେ ପାଣି ରହୁନି।
ଆପଣଙ୍କର ଜଳଧାରା ଚାଲିଥିଲା, ଜଳଧାରା ବର୍ତ୍ତମାନ ପାଣି ଚାଲୁନି?
ନା, ଚାଲୁନାହିଁ।
କ'ଣ ପାଇଁ ଚାଲୁନି?
କ'ଣ ପାଇଁ ତାଙ୍କର ଏ ପାଟି ପାଟି ନେଇକିରି ଲାଗିଚିନି, ଚାଲୁନାହିଁ।
କିଏ କିଏ ଲାଗିଛନ୍ତି ବୋଲି କ'ଣ ପାଇଁ ଆପଣ ଅସୁବିଧାରେ ପଡ଼ୁଛନ୍ତି?
ଅଶୋକ ମଲ୍ଲିକ ଆଉ ଏ ଯେଉଁ ସୋପାନ ମିଆଁ, ସରପଞ୍ଚ ଦୁଇଟା, ତୁଳସୀ ମେଣ୍ଢପୁରର ଆଉ ନିଆଳ ପଞ୍ଚାୟତ, ତା ସାଙ୍ଗରେ ଯେଉଁ କ'ଣ ତା ନା ଜଗ। ଏଇ ଗୋଟେ ଟ୍ୟୁବୱେଲ୍ ଶୁଖିଯାଉଛି, ଫେରେ ପାଣି ଟିକେ ଝରିଲାକୁ ଆସିକି ନେଉଛୁ। ଏଥିରେ ତୁଳସୀ, ଭାଟପଡ଼ା ଆଉ ମାନେ ତ କଲେଜ ହାଟ ଉପରେ ନେଇକିରି ଏମିତି, ଆଉ ସେଇ ଭାଟପଡ଼ା ଲୋକ ବି ନେଉଛନ୍ତି।
କେତେ ଲୋକ ନିର୍ଭର କରନ୍ତି ଗୋଟେ ଟ୍ୟୁବୱେଲ୍ ଉପରେ?
ଗୋଟେ ଟ୍ୟୁବୱେଲ୍ ଉପରେ 100-200 ଜଣ। 200 ଅଭିଯୋଗ କରୁଛୁ, ଦୁଇଟା ସରପଞ୍ଚକୁ କରୁଛୁ।
କ'ଣ କହିଲେ?
ଆମେ କହିଲୁ ଏଇଭଳିଆ ପାଣି ପାଇଁ ଅସୁବିଧା ହେଉଛି, ଆମେ ଅସୁବିଧା ଭୋଗ କରୁଛୁ, ପାଣି ମିଳୁନି। ଖରା ଦିନରେ ବି ଆମ ବହୁତ ହଇରାଣ ହେଇଛୁ।
ଆମକୁ କହିଲେ ବି ପାଣି ଦବାକୁ ହେଲେ ଦଉ।
ଆମକୁ ସେ ତାଙ୍କର କ'ଣ ମିଟିଂ ବସେଇଲେ, ମଝିରେ 4 ଦିନ ପାଣି ଦେଲେ, ତାପରେ ପୁଣି ପାଣି ବନ୍ଦ କରିଦେଲେ। ଆମେ ଚାହୁଁଛୁ ପାଣି, ଟ୍ୟୁବୱେଲ୍ ଆଉ ଏ ଟ୍ୟାପ୍।
ଦୁଇଟି ଟ୍ୟୁବୱେଲ୍ ଖରାପ ଥିବାବେଳେ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି ତୁଳସୀ ଶାସନ ଗାଁର ଶତାଧିକ ଲୋକେ। ସମାଧାନ ପାଇଁ ବାରମ୍ବାର ବସିଥିଲେ ବି କୌଣସି ସମାଧାନ ବାହାରି ପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଖବର ସଂଗ୍ରହର ସୁରାଗ ପାଇବା ମାତ୍ରେ ମେଣ୍ଢପୁର ସରପଞ୍ଚ ଟ୍ୟୁବୱେଲ୍ ମରାମତିର ପ୍ରୟାସ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଜିଲ୍ଲାପାଳ ଅଫିସରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଡିଓ।
ଆପଣ ବର୍ତ୍ତମାନ ମୋ ନଲେଜକୁ ଆଣିଲେ, ଆଉ ମୁଁ ବି ଏଠି ନୂଆ ଅଛି, ଏଇଟା ମୋ ନଲେଜରେ ନଥିଲା। ଆଉ ନିଆଳ ମେଣ୍ଢପୁର ଦୁଇଟା ପଞ୍ଚାୟତର ପାଣିଟା ମାନେ ବନ୍ଦ କରାହେଇଛି। କିଛି ଲୋକ ଏପଟ ପଞ୍ଚାୟତର କିଛି ୱାର୍ଡ଼, ସେପଟ ପଞ୍ଚାୟତର ବି କିଛି ୱାର୍ଡ଼ ପାଣି ପାଉନାହାନ୍ତି, ଆପଣ ଅଭିଯୋଗ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ। ମୁଁ ତାକୁ ଇନକ୍ୱାରି କରିବି ଏବଂ ତାକୁ ଡାଇରେକ୍ସନ୍ ଦେବି, ଆଉ ସେ ପାଣିଟାକୁ ବନ୍ଦ କରିବେନି। ଯେହେତୁ ଆମର ପାଣିଟା ଲୋକମାନଙ୍କର ନିହାତି ଆବଶ୍ୟକ, ପାଣି ପାଇଁ ବନ୍ଦ କରାଯାଇପାରିବନି। ତେଣୁ ମୁଁ ସେଇଟାକୁ ପଦକ୍ଷେପ ନେବି କେମିତି ସେମାନେ ଠିକ୍ରେ ପାଣି ପାଇବେ।
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ ଆଉ କେବେ ପାଣି ପାଉଛନ୍ତି ଉଭୟ ଗ୍ରାମବାସୀ। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।